ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇଲେକ୍ଟ୍ରୋନିକ୍ କ୍ଷେତ୍ରରେ ଭାରତ ସାଉଦି ରାଜିନାମାକୁ କ୍ୟାବିନେଟ୍ ଅନୁମୋଦନ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। କେରଳରେ ମହିଳାଙ୍କ ନିକଟରୁ ଚିହ୍ନଟ ହେଲା ସବ୍ ଭାରିଆଣ୍ଟ JN.1। ପୁଣି ରାଜ୍ୟର ଆଉ 7 ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ଏବେ ଆସନ୍ତୁ ଜାଣିବା ଗୋଟେ ଦୁଃଖ ଖବର। ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, 61 ଶରଣାର୍ଥୀ ମୃତ। ଓଡ଼ିଶାରେ କାଶ୍ମୀର ଆତଙ୍କୀ, କୋର୍ଟରେ ହାଜର ହେଲା କାଶ୍ମୀର ଆତଙ୍କବାଦୀ। ନଜର ପକାନ୍ତୁ ତୋଷାଳୀ ନ୍ୟୁଜ୍ 24 ଆଉ ଏକ ହେଡଲାଇନ୍ସ ଉପରେ। ନିଜ ଜାଲରେ ନିଜେ ଫସିଲେ ଫାଇନାନ୍ସ କମ୍ପାନୀ କର୍ମଚାରୀ, ଟଙ୍କା ଲୁଟ୍ର ନାଟକ ରଚି ହେଲେ ଗିରଫ। ଗାଜାରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ, ଡଜନରୁ ଅଧିକ ମୃତ। ପୁଣି ମୋଦିଙ୍କ ଜଲବା, 603 ଟଙ୍କାରେ ଏଲପିଜି ସିଲିଣ୍ଡର। ମୋଦି ସରକାରଙ୍କ ଏହି ଯୋଜନା ଆଗରେ ଫିକା ପଡ଼ିଲା ପଡ଼ୋଶୀ ରାଜ୍ୟ। ଐଶ୍ୱର୍ଯ୍ୟା ଛାଡ଼ିଲେ ବଚ୍ଚନ ପରିବାର, ଶାଶୁ ଜୟା ଏବଂ ଅଭିଷେକଙ୍କ ଠାରୁ ଗଲେ ଦୂରେଇ। ଦ୍ୱନ୍ଦ୍ୱରେ ଟିମ୍ ଇଣ୍ଡିଆ, 2024 ଟି-20 ବିଶ୍ୱକପ୍ରେ କିଏ ହେବ ୱିକେଟ୍ କିପର? ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ଏକାଧିକ ପ୍ରକଳ୍ପକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। ଧୂଳି ଚାଟିଲା ଇଂଲଣ୍ଡ, ଭାରତୀୟ ମହିଳା ଦଳର ରେକର୍ଡ ବିଜୟ। ପୁଣି ଝାଡ଼ାବାନ୍ତିରେ ରାଉରକେଲାରେ ଆଉ ଜଣେ ମୃତ, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା।